ସକାଳ ଭାଇ ଭଉଣୀ, ଆଜି ଆମେ ଗୋଟିଏ ଫୁଲ କୁଣ୍ଡର ଚିତ୍ର ଅଙ୍କନ କରିବା। ଚାଲ ଦେଖିବା କିପରି ଭାବରେ ସେ ଫୁଲ କୁଣ୍ଡର ଚିତ୍ର ଅଙ୍କନ କରିବା। ଦେଖ, ପ୍ରଥମେ କ'ଣ କରୁଛି ନା, କୁର୍ମା ପ୍ରଥମେ ଛୋଟ ଗାର ଟାଣିଲେ, ତା ତଳକୁ ତାଠାରୁ ଟିକେ ବଡ଼ ଗାର ଟାଣିଦେଲେ। ଦେଖ, ଛୋଟ ଗାର, ତା ତଳକୁ ବଡ଼ ଗାର। ତାପରେ ଏଇଟାକୁ ଆମେ ଯେଉଁ ଘର ଯେମିତି ତିଆରି କରୁ, ସେମିତି ଏମିତି ଦୁଇପଟେ ଆମେ କ'ଣ କରିବା ନା ଲଗେଇଦେବା। ହେଇଗଲା। ଏବେ ଦେଖ, ଏଠି ଗୋଟେ ଏମିତି ଗାର ବଙ୍କା ଦେବ, ଏପଟେ ବି ସେମିତି ଗୋଟିଏ କୁଣ୍ଡ ଭଳିଆ, ଯେମିତି ଆମେ ଗ୍ଲାସ୍ ବାଲ୍ଟି ପ୍ରସ୍ତୁତ କରିଥାଉ ନା, ଏମିତି ବଙ୍କା ଦେଲ। ତାପରେ ଦେଖ, ଏଠି ଗୋଟେ ଗାର, ତା ତଳକୁ ଗୋଟେ ଗାର ଦେଲ, ପୁଣି ତା ତଳକୁ ଆଉ ଟିକେ ଟିକେ ଲମ୍ବା ଗାର। ଏଠି ଦେଖ, ଏବେ ଏଠି ବିନ୍ଦୁ ବିନ୍ଦୁ ଯୋଡ଼ି ଦିଅ। ଆକୁ ବି ଏ ବିନ୍ଦୁ ବିନ୍ଦୁ ଦେଖ ଯୋଡ଼ା ହେଇଛି, ଯୋଡ଼ିଦେବା। ତାପରେ ଏଇଟା ହେଇଗଲା କୁଣ୍ଡ ପ୍ରସ୍ତୁତ। ଏବେ ଆମେ ଫୁଲ ବନେଇବା, ହେଲା। ଏଠି ବି ଆମେ ଟିକେ ହାଲକା ହାଲକା ଟିକେ ଗାର ଦେଇଦେବା, ଏମିତି ଏମିତି। ଏପଟକୁ ବି ସେମିତି ଟିକେ ଟିକେ ଛାଡ଼ି ଛାଡ଼ିକି ହେଲା। କୁଣ୍ଡଟାକୁ ପ୍ରଥମେ ପ୍ରସ୍ତୁତ କରିଦେବା। ଏଠି ଦେଖ, ଗୋଟେ ଗାର, ଏଠି ଆଉ ଗୋଟେ ଗାର ହେଲା। ଏବେ ଆ ପରେ ଆମେ ଏମିତି ଟିକେ ଚିତ୍ର ବିଚିତ୍ର କରିବା, ହେଲା। ଏ ତଳକୁ ବି ହେଇଗଲା। ହେଇଗଲା। ଏବେ ଆମେ ଏଠି ଫୁଲ ପ୍ରସ୍ତୁତ କରିବା। ଦେଖ, ପ୍ରଥମେ ଛାଡ଼ି ଛାଡ଼ିକି ଟିକେ ବଡ଼ ବଡ଼ ଗୋଲ ଦେଇଦିଅ। ଏଠି, ଏଠି ଆଉ ଏଠି ହେଇଗଲା। ଏବେ କ'ଣ କରିବ ନା, ଏମିତି ଗୋଟେ ଗାର ଦିଅ, ଯୋଉ ସୂର୍ଯ୍ୟଙ୍କ ଭଳିଆ ଯେମିତି ଆମେ ଗାର ଦିଅ, ଏମିତି ଗାର ଟିକେ ଟିକେ ଦେଇଦେଇଥାଅ, ବନେଇବା ପାଇଁ ସୁବିଧା ହେବ। ଏଠି ତାପରେ ଏଇଠୁ କ'ଣ କରିବ ନା ଫୁଲ, ଏଟା ବି ସେମିତି କରିବ। ଦେଖ, ହେଲା। ଏଠି ବି ଏମିତି, ଏଠି ବି ଆମେ ଦୁଇ ଦୁଇଟା ଗାର, ଡବଲ ଡବଲ ଗାର ଦେଇଦେବା। ଧୀରେ ଧୀରେ ଦିଅ, ପଛେ ଆମେ ତାକୁ ଗାଢ଼ା କରିଦେବା। ଏଠି ବି ଦେଖ, ପତ୍ର, ଏଠି ବି ଶିଖ।